କେତେ ସୁନ୍ଦର ହାତୀଟେ ହେଇଛି ଦେଖନ୍ତୁ। ଆଉ ମହାକାଳଙ୍କର ନଗରୀଟା ବଢ଼ିଆ ଲାଗୁଛି, ବହୁତ ଲୋକ ଶ୍ରଦ୍ଧାଳୁ ଆଇଛନ୍ତି ଆଉ ବୁଲାବୁଲି ପୁରା ମସ୍ତ ଲାଗୁଛି। ଆମେ ବି ଦର୍ଶନ କରିନୁ ପ୍ରଭୁଙ୍କୁ, ସନ୍ଧ୍ୟାବେଳୁ ଦର୍ଶନ କରିବୁ। ଟିକେଟ୍ ଫିକେଟ୍ କରିବା ପାଇଁ ଟିକେ ବୁଝାବୁଝି କରିଦେଇ ଯିବୁ। ଫାଇନାଲି ଆମେ ଉଜ୍ଜୈନରେ ପହଞ୍ଚିଗଲୁ ଆଉ ଓହ୍ଲେଇ ପଡ଼ିଲୁଣି ଗାଡ଼ିରୁ। ଆଉ ବର୍ତ୍ତମାନ ଯାଉଛୁ ହୋଟେଲ ଫୋଟେଲ ନେବୁ। ତ ଚାଲନ୍ତୁ, ଉଜ୍ଜୈନ ଟିକେ ପହଞ୍ଚିଗଲେ ତ ଉଜ୍ଜୈନ ବୁଲାବୁଲି ହବ ଟିକେ। ଆଜି ଟିକେ ରେଷ୍ଟ ନେଇକି 4ଟା ବେଳକୁ ବାହାରିବା ଆଉ ବୁଲାବୁଲି କରିବାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ସାମ୍ନା ପଟେ ଗଲେ ଆପଣଙ୍କର ଉଜ୍ଜୈନ ମହାକାଳଙ୍କ ମନ୍ଦିର ପଡ଼ିବ। ଏଇଠି କରିଡୋରଟା ସାମ୍ନାରେ, ଆଉ ଠିକ୍ ଏଇ ସାମ୍ନାରେ ଆମେ ହୋଟେଲଟା ନେଇଛୁ। ବୁକିଂ ହେଇଗଲା ଅଲରେଡ଼ି, ଆମର ବୁକିଂ ହେଇଗଲି। ଆଉ ବର୍ତ୍ତମାନ ଏ ଲୋକମାନେ ଛାଡ଼ି ନଥିଲେ ଯେହେତୁ ଆମେ ଏଠି ବାହାରେ ରହିଥିଲୁ। ଆଉ ତ ଆସନ୍ତୁ ଯିବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇଯିବା। ବର୍ତ୍ତମାନ ଆସି ପହଞ୍ଚିଲୁ ଆଉ ତାପରେ ଆମେ ମନ୍ଦିର ବାହାରିବା ବାବାଙ୍କ ଦର୍ଶନ ପାଇଁ। ପୁରା ବାବାଙ୍କ ମନ୍ଦିରଟା ସେଇଠି, ଆଉ ବହୁତ ଖୁସି ଲାଗୁଛି। ଯାଉ ପୁରା ମନ୍ଦିର ସାମ୍ନାରେ କିନା ଆମେ ରହିଲୁ। ଆଉ ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ରହିଲି ସାଙ୍ଗମାନେ, ହର ହର ମହାଦେବ।
दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने
नहीं जाना मंदिर, आप जाएंगे सामने।
मेरे सर पे हाथ रख।
ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା 4 ନମ୍ବର ଗେଟ୍। ଆଉ 4 ନମ୍ବର ଗେଟ୍ରେ ଆମେ ଜାଣିବାକୁ ଚାହୁଁଛୁ ଭସ୍ମ ଆଳତି ପାଇଁ କ'ଣ ଟିକେଟ୍, କ'ଣ ସିଷ୍ଟମ୍। ତ ଚାଲନ୍ତୁ 4 ନମ୍ବର ଗେଟ୍ରେ ବୁଝି ଦେଇକି ଆସିବା, ତାପରେ ମନ୍ଦିରକୁ ଯିବା। ଆମେ ଯାଉଛୁ 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ରେ ଟିକେ ପଚାରିବୁ ଟିକେଟ୍ ପାଇଁ, ତାପରେ ଯାଇକି ଯେଉଁ କଥା। ଦେଖନ୍ତୁ ଗେଟ୍ଟା କେମିତି ବଢ଼ିଆ ଲାଗୁଛି। ଆଉ କରିଡର ଗୋଟେ, କରିଡର ପାଚେରୀଟା, କରିଡରଟା ଭିତରେ ରହିଲା।
प्यास क्या
କିଛି ବାଟ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ ପୁରା ସିନ୍ଦୁର କେମିତି ବିକ୍ରି ହେଉଛି।
जटाओं में, जटाओं में दूसरों के वास्ते
भैया, आपके पास भस्म मिलेगा जी? वो प्रभु जी का भस्म मिलेगा आपको?
मांगा कुछ कभी नहीं तूने, सिर्फ है।
ହର ହର ମହାଦେବ। ତ ବଢ଼ିଆ ଲାଗୁଛି ବୁଲିବାକୁ, ଲୋକ ବହୁତ ଅଛନ୍ତି। ଆଉ ଆମେ ଯାଉଛୁ ଆଗକୁ, ଗୋଟେ ହାତୀ ବୁଲୁଛି, ଚାଲନ୍ତୁ ଦେଖିବା। ଆଉ ଭାଇନା ଟିକେ କ'ଣ ଜିନିଷ ଫିନିଷ ଦେଖୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଗୋଟେ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ଏଠି। ଆଉ ବଢ଼ିଆ ଲାଗୁଛି ଜାଗାଟା, ମହାକାଳଙ୍କ ମନ୍ଦିର ବା ମହାକାଳଙ୍କ ନଗରୀ ସତରେ ବହୁତ ଅସଲ।
अमृत सभी मैं बांट के प्याला विष का तूने खुद पिया।
ଆପଣମାନେ ସେପଟୁ ଆସିଲେ ଏଇଠି ସିଂହରୁ ସିଧା ଯିବେ ମନ୍ଦିର, ମନ୍ଦିରକୁ ସିଧା ସିଧା ବାଟ। ହର ମହାଦେବ। ଫାଇନାଲି ଆମର ଟିକେ ତିକା ତିକା ଲାଗିଗଲା। ତ ଚାଲନ୍ତୁ ଉଜ୍ଜୈନ ମହାକାଳ ପ୍ରଭୁଙ୍କ ଦର୍ଶନ କରି ଯିବା। ଆଜି ଏଇନା ଦର୍ଶନ କରିବୁନି, ସନ୍ଧ୍ୟାବେଳକୁ କରିବୁ ପ୍ଲାନ୍ କରୁଛୁ, କାହିଁକିନା ବହୁତ ଲୋକ ଅଛନ୍ତି, ତେଣୁକରି ଏଇନା ଗହଳି ବି ହେଉଛି। ତାପରେ ଟିକେ ରେଷ୍ଟ ଫେଷ୍ଟ ନେବୁ, ତାପରେ ଦର୍ଶନ କରିବୁ। नहीं, अभी नहीं जाएंगे, शाम को जाएंगे भैया।
भस्म आरती का टिकट कहाँ पे?
ବଢ଼ିଆ ଲାଗୁଛି ପ୍ଲେସଟା, ଆଉ ପ୍ରଭୁଙ୍କର କରିଡୋର ଗୁଡ଼ା ବି ମସ୍ତ ହେଇଛି। ସାଙ୍ଗମାନେ ଦେଖୁଥିବେ, ପୁରା ଲାଇନ୍ ଲାଗିଛି, ବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି ଭିତରକୁ। ଆଉ ଆମେ ସନ୍ଧ୍ୟାବେଳୁ ଆସିବା, ଆଉ ପେସେନ୍ସ ନାହିଁ ଗରମରେ ଲାଇନ୍ରେ ଠିଆ ହେବାକୁ। ଆମେ ସନ୍ଧ୍ୟାବେଳୁ ଆସିବୁ, ସନ୍ଧ୍ୟାବେଳେ ଆଳତିଟା ବି ଦେଖିବୁ, ମନରେ ଅଛି। ଆଉ ପ୍ଲେସଟା ଦେଖୁଛନ୍ତି ତ, ମହାଦେବଙ୍କ ଉପରେ ମା ଗଙ୍ଗା ଠିଆ ହେଇଛନ୍ତି, ଦେଖୁଛନ୍ତି ତ। ଏଇ ସିନ୍ ଗୁଡ଼ା ପୁରା ମିସ୍ କରିବ। ଦେଖନ୍ତୁ, ଏଇଟା ହେଲା ରାମଘାଟ। ଆଉ ଏଠି ପ୍ରଭୁଙ୍କର ଆଳତି ହୁଏ, ଗଙ୍ଗା ଆଳତି ଟାଇପର ଯେମିତି ହୁଏ, ଏଇଠି ଆଳତି ହୁଏ ରାମଘାଟରେ। ତ ଚାଲନ୍ତୁ ଯିବା ରାମଘାଟରେ ଆଳତି ଦର୍ଶନ କରିବା। ଆଉ ପୁରା ବର୍ଷା ମାନେ କୁହନ୍ତୁନି, ପୁରା ଦିନ 2ଟାରୁ ବର୍ଷା ହଉଛି ଯେ ହଉଛି ହଉଛି, ଟୋଟାଲି ଛାଡ଼ିବାର ନାହିଁ। ଆଉ ସେଟା ଆଳତି ହବ, ଚାଲନ୍ତୁ ଆଳତି ଦର୍ଶନ କରିବା ଆଗ। ଆଉ ଇଏ ହେଲେ ପାଦେଶ୍ୱର ମହାଦେବ। ଆଉ ଏଇଠି ବଢିଆ ମନ୍ଦିରଟେ ହେଇଛି, ଚାଲନ୍ତୁ ଦେଖିବା, ପୁରା ଟିକେ ମନ୍ଦିରଟା ଦର୍ଶନ କରିବି। ଆଉ ଏଠି ଗୁରୁକୁଳ ଗୋଟେ ବଢିଆ ଲାଗିଲା। ଦେଖନ୍ତୁ, ଏଠି ଛୋଟ ଛୋଟ ଛୁଆମାନେ କେତେ ବେଦ ପଠାଣ ଶିଖୁছে, କିନ୍ତୁ ଆମେ ମାନେ କିଛି ଶିଖିପାରୁନି ଓଡ଼ିଶାରେ ରହିକି। ପାଦେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା, ମହାଦେବଙ୍କ ଲିଙ୍ଗଟା ଦେଖନ୍ତୁ। ଆଉ ବୃଷ ମହାରାଜ ପୁରା ଅଲଗା ପ୍ରକାର ବୃଷ ମହାରାଜ। ତ ପୁରା ଏଇଟା ରାମଘାଟର ସାମ୍ନା ମନ୍ଦିର। ଆଉ ଚାଲନ୍ତୁ, ତ ଇଏ ହେଉଛି ରାମଘାଟ। ତ ଆମେ ଯାଉଛୁ, ଆଳତି ହବ, ଦର୍ଶନ ବାବା ଅଘୋରୀ। ଆପଣମାନେ ଦେଖିପାରୁଥିବେ, ରାମଘାଟ ମଝିରେ ଗୋଟେ ରୋଡ ଅଛି, ରାମ ସେତୁ ଟାଇପର। ଆଉ ଏଇଠି ପୁରା ପଳେଇ ଆସିବେ ସେଣ୍ଟରକୁ, ଏଇଠି ସବୁ ଆଳତି ଦର୍ଶନ କରିବେ। ହର ହର ମହାଦେବ। ସେଠି ଆଳତି ହଉଛି। ଏଠି ବୋଟିଂର ବି ସୁବିଧା ଅଛି, ବୋଟିଂ ନେଇପାରିବେ। ଆଳତି ଦର୍ଶନ ହଉଛି ପ୍ରଭୁଙ୍କର। ଜୟ ଶ୍ରୀ ମହାକାଳ ସାଙ୍ଗମାନେ। ଆଉ ଏଠି ବର୍ତ୍ତମାନ ଗଙ୍ଗା ଆଳତି ହବ ରାମଘାଟରେ। ଆଉ ଏଇ ଘାଟ ନାଁ ହେଲା ରାମଘାଟ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁ ଜଣ ଅଛନ୍ତି। ଆଉ ବର୍ତ୍ତମାନ ବର୍ଷାଟା ହେଇଯାଇଛି, ସେଥିପାଇଁ ଏମିତି ସବୁ ଦେଖାଯାଉଛି। ଆଉ ବର୍ତ୍ତମାନ ଆଳତିଟା ହବ, ଦର୍ଶନ କରିବା ଆଳତି। ଆଉ ଏଠି ବି ଆଳତି ହବ ପ୍ରଭୁଙ୍କର। ଏଠି ପୁରା ଏଇଠୁ ସେ ମୁଣ୍ଡ ଯାଏଁ ଖାଲି ମନ୍ଦିରରୁ ମନ୍ଦିର। ଆଉ ଘାଟଟା ବି ବଢ଼ିଆ ଲାଗୁଛି ପୁରା, ଆମେ ହରିଦ୍ୱାର ଯୋଉ ଗଙ୍ଗା ଘାଟ ଯେଭଳିଆ ଲାଗୁଥିଲା, ସେଇଭଳିଆ ଲାଗୁଛି ଘାଟଟା।
ଫାଇନାଲି ଆମର ଆଳତି ଫାଳତି ଦର୍ଶନ ସରିଲା। ବର୍ତ୍ତମାନ ରାମଘାଟର ଆଳତି ସରିଲା ପରେ ଆମେ ଚାଲିଲୁ ନା ମହାକାଳେଶ୍ୱର ମନ୍ଦିର। ଆଉ ଏଇପଟେ ହେଲା ମହାକାଳେଶ୍ୱର ମନ୍ଦିର। ଆଉ ଆଜି ରାତିରେ ଭସ୍ମ ଆଳତି ଦର୍ଶନ କରିବା ପାଇଁ ସୁଯୋଗ ଅଛି। ଦେଖାଯାଉ, ପ୍ରଭୁଙ୍କ କୃପା ଯଦି ହେଲା ସମ୍ଭବ, ତାହେଲେ ନିଶ୍ଚିନ୍ତ ଆଜି ରାତିରେ ଆମେ ଦର୍ଶନ କରିବୁ।
ରାତିରୁ ଦର୍ଶନ ଲାଗିବ ନା ଲାଇନରେ?
ଲାଇନରେ ଲାଗିଯିବୁ, ଆଉ ନହେଲେ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା ପୁଣି କ'ଣ ହଉଛି। ଆମେ ପ୍ରଥମେ ପହଞ୍ଚିଗଲୁ।
ମନ୍ଦିର ଏରିଆରେ ପହଞ୍ଚିଲୁ। ଏବେ କୁଆଡ଼େ ଦେଖିଲୁ?